ନମସ୍କାର, ମୁଁ ମାନସୀ। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଏହି ଦିବସକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଏ। ଗୁଜରାଟର କେୱାଡ଼ିରେ ଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପହଞ୍ଚି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସୁଉଚ୍ଚ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ସେ ସବୁବେଳେ ଭାରତର ଏକତାକୁ ଗୁରୁତ୍ୱ ଦେଉଥିଲେ। କହି ରଖୁଛୁ କି 2 ଦିନିଆ ଗୁଜୁରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ଗସ୍ତର ଦ୍ୱିତୀୟ ଦିନ। ଏହି ଅବସରରେ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୋଦି। ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ସାରା ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ମୁକାବିଲାରେ ଦେଶବାସୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ମୋଦି। କହିଛନ୍ତି, ଦେଶର 130 କୋଟି ଜନତା ଏକଜୁଟ ହୋଇ କରୋନା ବିପକ୍ଷରେ ଲଢ଼ୁଛନ୍ତି। ଏହା ହିଁ ଭାରତୀୟ ଏକତାର ସ୍ୱର। କରୋନା ଯୋଦ୍ଧାଙ୍କ ବଳିଦାନକୁ ଭୁଲି ହେବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କିଛି ବ୍ୟକ୍ତି ପୁଲୱାମା ଆକ୍ରମଣରେ ବି ରାଜନୈତିକ ସ୍ୱାର୍ଥ ଦେଖୁଥିଲେ। ଶହୀଦ ବୀର ସନ୍ତାନଙ୍କ ପାଇଁ ଦୁଃଖ ନକରି ରାଜନୀତି କରୁଥିଲେ। ସଂସଦରେ ସତକୁ ସ୍ୱୀକାର କଲା ପଡ଼ୋଶୀ ଦେଶ। ପଡ଼ୋଶୀ ଦେଶର ସତ ସ୍ୱୀକାର ପରେ ବିରୋଧୀଙ୍କ ମୁଖା ଖୋଲିଛି। ଏହି ଅବସରରେ ମୋଦି ସିଭିଲ ସର୍ଭିସେସକୁ ସମ୍ବୋଧନ କରିବା ସହ ଏକ ସି ପ୍ଲେନ୍ ସେବାକୁ ଲୋକାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। କହି ରଖୁଛୁ କି 2 ଦିନିଆ ଗୁଜୁରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ସାରା ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ମୁକାବିଲାରେ ଦେଶବାସୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ମୋଦି। କହିଛନ୍ତି, ଦେଶର 130 କୋଟି ଜନତା ଏକଜୁଟ ହୋଇ କରୋନା ବିପକ୍ଷରେ ଲଢ଼ୁଛନ୍ତି। ଏହା ହିଁ ଭାରତୀୟ ଏକତାର ସ୍ୱର। କରୋନା ଯୋଦ୍ଧାଙ୍କ ବଳିଦାନକୁ ଭୁଲି ହେବ ନାହିଁ ବୋଲି କହିଛନ୍ତି ମୋଦି। କିଛି ବ୍ୟକ୍ତି ପୁଲୱାମା ଆକ୍ରମଣରେ ବି ରାଜନୈତିକ ସ୍ୱାର୍ଥ ଦେଖୁଥିଲେ। ଶହୀଦ ବୀର ସନ୍ତାନଙ୍କ ପାଇଁ ଦୁଃଖ ନକରି ରାଜନୀତି କରୁଥିଲେ। ସଂସଦରେ ସତକୁ ସ୍ୱୀକାର କଲା ପଡ଼ୋଶୀ ଦେଶ। ପଡ଼ୋଶୀ ଦେଶର ସତ ସ୍ୱୀକାର ପରେ ବିରୋଧୀଙ୍କ ମୁଖା ଖୋଲିଛି। ଏହି ଅବସରରେ ମୋଦି ସିଭିଲ ସର୍ଭିସେସକୁ ସମ୍ବୋଧନ କରିବା ସହ ଏକ ସି ପ୍ଲେନ୍ ସେବାକୁ ଲୋକାର୍ପଣ କରିବା କାର୍ଯ୍ୟ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।